ଡେରି ନକରି ଆମେ ବାକ୍ୟ ମଧ୍ୟକୁ ଯିବା। ଆମେ ଗତ ସପ୍ତାହରୁ ଦେଖୁଛୁ କି ଯୀଶୁଙ୍କର ଜନ୍ମର ଘଟଣାବଳୀ ସବୁ, କି ଯୀଶୁଙ୍କର ଜନ୍ମ କି ପ୍ରକାର ହେଇଥିଲା ବା ତାଙ୍କର ପୂର୍ବ ଘୋଷଣା, ତା ସହିତ ତାଙ୍କର ଯୀଶୁଙ୍କର ଅଗ୍ରଦୂତ ଯୋହନଙ୍କର ଜନ୍ମର ପୂର୍ବ ଘୋଷଣା ମାନେ ଗତ ସପ୍ତାହ ଦେଖିଲୁ। ତ ଏ ସପ୍ତାହରେ ଆମେ ଦେଖିବା ଯୀଶୁଙ୍କର ଜନ୍ମର ପୂର୍ବ ଘୋଷଣା ବା ମରିୟମ ଆଉ ଗାବ୍ରିଏଲ ଦୂତଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ହେଇଥିଲା ସେ ବିଷୟରେ, ବା ଅନ୍ୟ ଅର୍ଥରେ ଯଦି ଆମେ କହିବାକୁ ଯିବା କି ମସିହଙ୍କର ଜନ୍ମ ହେବାର ପୂର୍ବ ଘଟଣା ବା ପୂର୍ବ ଘୋଷଣା, ସରି, ପୂର୍ବ ଘୋଷଣା। ଜନ୍ମ ହେବା ପୂର୍ବରୁ, ମସିହ ଜନ୍ମ ହେବା ପୂର୍ବରୁ ବା ଖ୍ରୀଷ୍ଟ ଜନ୍ମ ହେବା ପୂର୍ବରୁ ଈଶ୍ୱର ଆପଣା ଦୂତଙ୍କ ଦ୍ୱାରା ସେ ବାର୍ତ୍ତା ପଠାଇଥିଲେ, ସେ ବିଷୟରେ ଆମେ ଚିନ୍ତା କରିବା। ତ ମୋ ସହିତ ବାହାର କରନ୍ତୁ ଯାହା ମାନେ ଗତ ସପ୍ତାହରେ ଛାଡ଼ିଥିଲେ, ଲୂକ ଲିଖିତ ସୁସମାଚାର ତାର 1 ପର୍ବ। ଆଜି ଆମେ ଦେଖିବା 26 ପଦରୁ 38 ପଦ ଯାଏ। ଲୂକ ଲିଖିତ ସୁସମାଚାର ତାର 1 ପର୍ବ 26 ପଦରୁ 38 ପଦ ଯାଏ। ବାକ୍ୟରେ ପ୍ରକାର ଲେଖା ଅଛି, ପରେ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲୀର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ। ଦାଉଦଙ୍କ ବଂଶର ଜୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ସେହି କନ୍ୟାଙ୍କ ନାମ ମରିୟମ। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। ଏଣୁ ଯିଏ ଜାତ ହେବ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପୁଣି ଦେଖ, ତୁମ୍ଭର ଆତ୍ମୀୟ ଏଲିଜାବେଥ ମଧ୍ୟ ବୃଦ୍ଧା ବୟସରେ ଗୋଟିଏ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି, ଯେ ବନ୍ଧ୍ୟା ବୋଲି ଖ୍ୟାତ, ତାଙ୍କର ଏବେ ଷଷ୍ଠ ମାସ ହେଲାଣି, କାରଣ ଈଶ୍ୱରଙ୍କଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। ପ୍ରାର୍ଥନା କରିବା।
हालेलुया, धन्यवाद करते प्रभु यीशु बाबा।
ପବିତ୍ର ପିତା, ତୁମରି ମହାନ ନାମକୁ ଧନ୍ୟବାଦ ଦେଉଅଛୁ।
इसलिए मैं धन्यवाद करता।
ପ୍ରଭୁ, ଇତିହାସର ଏକ ଆଶ୍ଚର୍ଯ୍ୟମୟ ଘଟଣାବଳୀକୁ ଆଜି ପ୍ରଭୁ ଆମେ ଚିନ୍ତା କରିବାକୁ ଯାଉଛୁ,
प्रभु यीशु।
ଯେଉଁ ଘଟଣା ପ୍ରଭୁ ତୁମେ ପୂର୍ବରୁ ସୂଚନା କଲ,
परमेश्वर, हालेलुया, धन्यवाद।
ଯାହା ପ୍ରଭୁ ତୁମେ ଏହି ଜଗତରେ ମାନବ ଜାତି ଆମମାନଙ୍କ ନିମନ୍ତେ ପ୍ରଭୁ କରିବାକୁ ଯାଉଥିଲ, ଆପଣା ପୁତ୍ରଙ୍କୁ ଯେ ପ୍ରେରଣ କରିବା ନିମନ୍ତେ ପ୍ରଭୁ ତୁମେ ପୂର୍ବରୁ ସୂଚନା ଦେଲ, ସେଇ ବିଷୟରେ ଆଜି ଆମେମାନେ ଚିନ୍ତା କରିବୁ।
परमेश्वर। हालेलुया, धन्यवाद। हालेलुया, ଧନ୍ୟବାଦ।
ହେ ପିତା, ପ୍ରାର୍ଥନା କରୁଅଛୁ ଉପସ୍ଥିତ ପ୍ରତ୍ୟେକ ଓ ପ୍ରଭୁ ଆଗକୁ ଯେଉଁମାନେ ମଧ୍ୟ ଶୁଣିବେ ସେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ପିତା, ପ୍ରଭୁ ତୁମେ ଅନୁଗ୍ରହ କର, ପ୍ରତ୍ୟେକଙ୍କ ନିକଟରେ ପ୍ରଭୁ ସୁସମାଚାର ପହଞ୍ଚିବ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପିତା, ମୁଁ ଦୀନହୀନ ଅଳ୍ପ ଜ୍ଞାନ ମନୁଷ୍ୟ ଅଟେ। ପ୍ରଭୁ ତୁମେ ହିଁ ମୋତେ ଲିଡ୍ କର, ଗାଇଡ୍ କର, ତୁମରି ଆତ୍ମାଙ୍କ ଦ୍ୱାରା ମୋତେ ପରିଚାଳନା କର ବୋଲି ପ୍ରାର୍ଥନା ପ୍ରିୟତମ ଯୀଶୁଙ୍କର ମାଗିଲି, ଆମେନ୍। Praise the Lord. ତ ଗତ ସପ୍ତାହରେ ଆମେ ଦେଖିଲୁ କି ଯେଉଁ ଜିଖରିୟଙ୍କୁ ବାପ୍ତିଜକ ଯୋହନଙ୍କ ଜନ୍ମ ହେବାର ପୂର୍ବ ସୂଚନା କିପରି ଦେଇଥିଲେ, ସେହି ଗାବ୍ରିଏଲ ଆଜିର ବାକ୍ୟରେ ମରିୟମଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି ଆଉ ସେ ମରିୟମକୁ ସେ ଖବର ପହଞ୍ଚାଉଛନ୍ତି। ବାକ୍ୟରେ ଲେଖା ହେଲା 26 ପଦରେ କି ପରେ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲୀର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ। ଏଠି ଯେଉଁ ଲେଖା ହେଲା କି ପରେ ଷଷ୍ଠ ମାସରେ, ଏହା ଆଉ କୌଣସି ବିଷୟ ନୁହେଁ। 6 ମାସ ପୂର୍ବରୁ ବା 5 ମାସ ପୂର୍ବରୁ, 5 ମାସ ପର୍ଯ୍ୟନ୍ତ ଆମ ଏଲିଜାବେଥ ଗୁପ୍ତ ଭାବରେ ରହିଲେ। ଯେଉଁ ଷଷ୍ଠତମ ମାସ, ସେହି ମାସରେ ଗାବ୍ରିଏଲ ଦୂତ ପୁଣି ମରିୟମଙ୍କ ନିକଟକୁ ପ୍ରେରିତ ହେଲେ। ଯଦି ଆମେ କହିବା, ଜାନୁଆରୀ ମାସରେ ବାପ୍ତିଜକ ଯୋହନଙ୍କ ଜନ୍ମ ବିଷୟରେ ଜିଖରିୟଙ୍କ ନିକଟରେ ସୁସମାଚାର ପହଞ୍ଚିଲା, ତାଙ୍କ ପୂର୍ବ ଘୋଷଣା କଲେ ଈଶ୍ୱର ଗାବ୍ରିଏଲ ଦୂତଙ୍କ ଦ୍ୱାରା, ତ ଜୁନ ମାସରେ ମରିୟମଙ୍କ ନିକଟରେ ସେହି ଦୂତ ଉପସ୍ଥିତ ହେଲେ। Praise the Lord. ଆଉ ଆଜିର ଯେଉଁ ବାକ୍ୟରେ ଆମେ ତିନି ଭାଗରେ ଆମେ ବାକ୍ୟକୁ ଦେଖିବା। ଗୋଟିଏ ଭାଗ ହେଲା କି ଗାବ୍ରିଏଲ ଦୂତ ଜଣେ ଗୋଟେ ନଗରକୁ ପ୍ରେରିତ ହେଲା, ମରିୟମଙ୍କ ନିକଟକୁ ପ୍ରେରିତ ହେଲେ, ଯାହାକି ଆମେ 26 ପଦରୁ 29 ପଦ ଯାଇ ଦେଖିବା। ତାପରେ 30 ପଦରୁ 33 ପଦ ଗାବ୍ରିଏଲ ଦୂତ ମରିୟମକୁ ଏକ ମେସେଜ ପହଞ୍ଚାଇଲେ, ଗୋଟେ ବାର୍ତ୍ତା ପହଞ୍ଚାଇଲେ, ସେ ବିଷୟରେ ଆଜି ଆମେ ଚିନ୍ତା କରିବା। ଆଉ ଲାଷ୍ଟରେ 34 ପଦରୁ 38 ପଦ ଆମେ ଦେଖିବା କି ମରିୟମଙ୍କ ପ୍ରଶ୍ନ ଆଉ ଗାବ୍ରିଏଲ ଦୂତଙ୍କର ରେସ୍ପନ୍ସ, ତାଙ୍କର ଉତ୍ତର କ'ଣ ଥିଲା, ସେ ବିଷୟରେ ଆମେ ଅଳ୍ପ ଧ୍ୟାନ କରିବା। କିନ୍ତୁ ବିଶେଷ କରି ଆମେ ଧ୍ୟାନ କରିବା ସେ ମେସେଜ, ଯେଉଁ ସୂଚନା ଗାବ୍ରିଏଲ ଦୂତ ମରିୟମଙ୍କ ନିମନ୍ତେ ଆଣିଥିଲେ, ସେ ବିଷୟରେ ଆମେ ଟିକେ ଅଧିକା ସମୟ ଅତିବାହିତ କରିବା। Praise Lord. ତ ପ୍ରଥମେ ଆମେ ଦେଖିବା 26 ପଦରୁ 29 ପଦ। ଦେଖ, ବାକ୍ୟରେ ଲେଖା ଅଛି, ପରେ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲିର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ। ଦାଉଦଙ୍କ ବଂଶର ଜୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ସେଇ କନ୍ୟାଙ୍କ ନାମ ମରିୟମ। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହଉ, ପ୍ରଭୁ ତୁମର ସହବର୍ତ୍ତୀ। କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହେଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। Praise the Lord. Gabriel ଦୂତ ଜିଖରିୟଙ୍କୁ ଦର୍ଶନ ଦେବାର ଏହା ଷଷ୍ଠ ମାସ ହେଇଥିଲା। ଆଉ ଏହି ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ପ୍ରେରିତ ହେଲେ। କାହା ନିକଟକୁ? ଗାଲିଲିରେ ଥିବା ଗୋଟେ ଛୋଟ ନଗର ବା ଛୋଟ ଗ୍ରାମ ନାଜରିତ। ଆଉ ସେହି ଗ୍ରାମର ଏକ କ୍ଷୁଦ୍ର ଯୁବତୀ, ଯାହାଙ୍କ ନାମ ହେଲା ମରିୟମ, ସେ ଜଣେ କୁମାରୀ ଥିଲେ। ଆଉ ସେଇ ମରିୟମଙ୍କର ଜୋସେଫ ନାମକ ଜଣେ ବ୍ୟକ୍ତିଙ୍କ ସହିତ ବିବାହ ନିର୍ବନ୍ଧ ହୋଇଥିଲା। ଆଉ ମାଥିଉ 1 ପର୍ବର 19 ପଦ ଯଦି ଆମେ ଦେଖୁ, ସେ ଜାଗାରେ ଲେଖା ହେଇଛି କି ଏହି ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। Praise the Lord. ତାଙ୍କ ସହିତ ବିବାହ ନିର୍ବନ୍ଧ ହୋଇଥିଲା। ଆଉ ଗାବ୍ରିଏଲ ଦୂତ ଏହି ମରିୟମଙ୍କ ନିକଟକୁ ଉପସ୍ଥିତ ହୋଇ ତାଙ୍କୁ ସମ୍ମୁଖକୁ ଯାଇକି ସେ କହିଲେ, 28 ପଦ ଦେଖ, କି ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। ତ ଏହି ଦୂତ ମରିୟମକୁ ତିନୋଟି ବିଷୟରେ କହୁଛନ୍ତି କି ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। Praise the Lord. ହିନ୍ଦୀରେ ଯୋଉଟା କି आनंद और जय तेरी हो, जिस पर ईश्वर का अनुग्रह हुआ है, प्रभु तेरे साथ हो, साथ है। Praise the Lord. ତ ଏହି ତିନିଟା ସମ୍ଭାଷଣ ସେ କହିଲେ। ପ୍ରଥମେ ତାଙ୍କୁ ଗ୍ରିଟିଂସ୍ କଲେ, ବା ଆମେ କହିବା ଯଦି ନମସ୍କାର କରିକି ସେ କହୁଛନ୍ତି କି ଆଗୋ ଅନୁଗ୍ରହ ପାତ୍ରୀ, ପ୍ରଭୁ ତୁମ୍ଭର ମଙ୍ଗଳ ହଉ, ପ୍ରଭୁ ତୁମର ସହବର୍ତ୍ତୀ। ତ ଈଶ୍ୱରଙ୍କ ଅନୁଗ୍ରହ ପ୍ରତ୍ୟେକଙ୍କ ନିମନ୍ତେ ଏକ ଦାନ ଅଟେ। କେହି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ପାଇବା ପାଇଁ ଯୋଗ୍ୟ ନୁହନ୍ତି ଏଇ ପୃଥିବୀରେ, କିନ୍ତୁ ସମସ୍ତେ ଈଶ୍ୱରଙ୍କ ଅନୁଗ୍ରହ ଈଶ୍ୱର ସେମାନଙ୍କୁ ଦାନ ଭାବରେ ପ୍ରଦାନ କରିଥାନ୍ତି। ତାହାଙ୍କ ମହାନ ଦୟା ଆଉ ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରତ୍ୟେକ ଦିନ ହେଉଛି। ଆଉ ଏହା ଆମମାନଙ୍କର ଯୋଗ୍ୟତାରୁ ନୁହେଁ, କିନ୍ତୁ ତାହାଙ୍କର ଦୟା ହେତୁରୁ ସେ ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି। ଆଉ ଆଜି ଆମମାନେ ମଧ୍ୟ ଏହି ମରିୟମଙ୍କ ଭଳି ସେଇ ଅନୁଗ୍ରହର ପାତ୍ରୀ ବା ଆମମାନେ ସେଇ ଅନୁଗ୍ରହ ପାଉଛୁ କେବଳ ଯୀଶୁଖ୍ରୀଷ୍ଟଙ୍କ ହେତୁରୁ, ବା ଯୀଶୁଙ୍କ ଠାରେ ଆଜି ଆମମାନେ ବା ବିଶ୍ୱାସୀ ଭାବରେ ଏହି ତିନୋଟି ଆଶୀର୍ବାଦ, ଏହି ତିନୋଟି ଅନୁଗ୍ରହ ଆମମାନଙ୍କ ଜୀବନରେ ହେଇପାରୁଛି। ଯେପରି ମରିୟମକୁ ଦୂତ କହିଲେ କି ଆଗ ଅନୁଗ୍ରହ ପାତ୍ରୀ, ସେହିପରି ଆଜି ଆମମାନେ ମଧ୍ୟ ଯୀଶୁଙ୍କଠାରେ ବିଶ୍ୱାସୀ ହେଇକି ଆମମାନେ ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ପାଇଅଛୁ। ଏଫିସୀୟ 1:6ରେ ଲେଖା ଅଛି କି ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ବା ଯୀଶୁଙ୍କ ଦ୍ୱାରା ଆମମାନଙ୍କୁ ଦାନ କରିଅଛନ୍ତି। Praise the Lord. ଆଉ ମରିୟମକୁ ଯେ ପ୍ରକାର କହିଲେ ଦୂତ କି ତୁମ୍ଭର ମଙ୍ଗଳ ହେଉ ବା ଆଶୀର୍ବାଦ ହଉ, ସେହିପରି ଆଜି ଆମମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କ ହେତୁରୁ ବା ଯୀଶୁଙ୍କ ହେତୁରୁ ଏଫିସୀୟ 1:3ରେ ଲେଖା ଅଛି କି ସେ ବା ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। Praise the Lord. ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ଆଜି ଆମମାନେ ଆଶୀର୍ବାଦ ପ୍ରାପ୍ତ ହୋଇଅଛୁ। ଆଉ ଯେପରି ସଦାପ୍ରଭୁଙ୍କ ଦୂତ ଗାବ୍ରିଏଲ ମରିୟମକୁ କହିଲେ କି ପ୍ରଭୁ ତୁମର ସହବର୍ତ୍ତୀ, ଯୀଶୁ ମଧ୍ୟ ସ୍ୱର୍ଗାରୋହଣ କରିବା ପୂର୍ବରୁ ମାଥିଉ 28:19-19-20 ଲେଖା ଅଛି, କ'ଣ ଲାଷ୍ଟରେ ଲେଖା ଅଛି ବିଶେଷ କରି କି ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସହିତ ଅଛି। Praise the Lord. ତ ମରିୟମଙ୍କ ଭଳି ଆମମାନେ ମଧ୍ୟ ଆଜି ଏହି ତିନୋଟି ଆଶୀର୍ବାଦ ଆମମାନେ ମଧ୍ୟ ପାଇଛୁ କି ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ଜୀବନରେ ଅଛି। ପ୍ରଭୁ ଆମମାନଙ୍କୁ ସମସ୍ତ ପ୍ରକାର ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ କରିଅଛନ୍ତି ଆଉ ପ୍ରଭୁ ସଦାସର୍ବଦା ଆମମାନଙ୍କ ସହିତ ଅଛନ୍ତି। Praise the Lord. ତ ଈଶ୍ୱର ଏକ କ୍ଷୁଦ୍ର ଯୁବତୀଙ୍କୁ ଗାଲିଲିରେ ଥିବା ଏକ ନଗରକୁ, ନାଜରିତ ନାମକ ଏକ ଗ୍ରାମକୁ ସେ ପ୍ରେରଣ କଲେ ବା ମନୋନୀତ କରି ତାଙ୍କୁ ମନୋନୀତ କଲେ, ପ୍ରେରଣ କଲେ, ଅନୁଗ୍ରହ କଲେ କି ଆପଣାର ଏକମାତ୍ର ପୁତ୍ରଙ୍କୁ ସେ ଏହି ପୃଥିବୀକୁ ପଠାଇବେ। Praise the Lord. ବା ଆମମାନଙ୍କର ଉଦ୍ଧାରକର୍ତ୍ତା ହେବା ନିମନ୍ତେ ଆପଣାର ଏକମାତ୍ର ପୁତ୍ରଙ୍କୁ ଏକ କ୍ଷୁଦ୍ର ଗ୍ରାମର ଏକ କ୍ଷୁଦ୍ର ଯୁବତୀଙ୍କ ନିକଟକୁ ପ୍ରେରଣ, ଏକ କୁମାରୀଙ୍କ ନିକଟକୁ ପ୍ରେରଣ କରୁଛନ୍ତି ଦୂତଙ୍କୁ, ଯାହାକି ତୁମେ କଥା କୁହ। ସେଇ ଝିଅକୁ ଆମେ ମନୋନୀତ କରୁଛୁ ଯାହାଙ୍କ ନାମ ହେଲା ମରିୟମ, ଯାହାଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହୋଇଅଛି। ସେ ଗାଲିଲିର ଏକ କ୍ଷୁଦ୍ର ଗ୍ରାମ ନାଜରିତରେ ବାସ କରେ। Praise the Lord. ତ ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ଗଣିତ ହେବା ନିମନ୍ତେ ବା ମନୁଷ୍ୟ ଭାବରେ ଗଣାଯିବା ନିମନ୍ତେ କେବଳ ଯେ ମନୁଷ୍ୟ ହେଲେ ତାହା ନୁହେଁ, କିନ୍ତୁ ଆମମାନଙ୍କ ନିମନ୍ତେ ସେ ଆପଣାକୁ ନ୍ୟୁନ କଲେ, ସେ କ୍ଷୁଦ୍ର କଲେ। ସେ ଏହି ଜଗତରେ ଜନ୍ମ ହେବା ନିମନ୍ତେ ଗାଲିଲିର ଏକ କ୍ଷୁଦ୍ର ଗ୍ରାମ ନାଜରିତକୁ ମନୋନୀତ କଲେ ଆଉ ସେହି ଗ୍ରାମର ଏକ କ୍ଷୁଦ୍ର ଯୁବତୀଙ୍କୁ ସେ ମନୋନୀତ କରିକି ତାହାଙ୍କଠାରେ ଜନ୍ମ ହେବା ପାଇଁ ସେ ନିଷ୍ପତ୍ତି କଲେ। ଆଉ ଏହି ଜୋସେଫ ଯାହାଙ୍କ ସହିତ ମରିୟମଙ୍କର ବିବାହ ନିର୍ବନ୍ଧ ହୋଇଥିଲା, ସେ କୌଣସି ପ୍ରକାର ଧନୀ ଲୋକ ନଥିଲେ କି କୌଣସି ପ୍ରକାର ରାଜା ନଥିଲେ କି କୌଣସି ପ୍ରକାର ମନ୍ତ୍ରୀ ନଥିଲେ, ସେ ଜଣେ ବଢ଼େଇ ଥିଲେ। Praise the Lord. ଏକ ଗରିବ ପରିବାର ଲୋକ ଥିଲେ। ତଥାପି ସଦାପ୍ରଭୁ ମନୋନୀତ କଲେ। ଯେପରି ଆମମାନେ ବାକ୍ୟ ଏବେ କହିପାରିବା, ଯଦି ସାଧୁ ପାଉଲ ଆମମାନଙ୍କ ନିମନ୍ତେ କହୁଛନ୍ତି କି ଯୀଶୁ ଆମମାନଙ୍କ ନିମନ୍ତେ ଆପଣଙ୍କୁ ଏହି ଜଗତରେ ଦରିଦ୍ର କଲେ, ଯେପରି ଆମେ ତାହାଙ୍କଠାରେ ଧନୀ ହେଉ। Praise the Lord. ବାକ୍ୟ ଯେପରି କହେ କି ଦ୍ୱିତୀୟ କରିନ୍ଥୀୟ 8:9ରେ, କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମ୍ଭେମାନେ ଜାଣ, ତୁମ୍ଭେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ କିଏ? ଯୀଶୁ ଖ୍ରୀଷ୍ଟ ଧନୀ ହେଲେ ହେଁ କିପରି ତୁମ୍ଭମାନଙ୍କ ନିମନ୍ତେ ଦରିଦ୍ର ହେଲେ। Praise the Lord. ଈଶ୍ୱରଙ୍କ ମହାନତା ଦେଖ, ତାହାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନରେ କେତେ ମହାନ କି ସେ ଧନୀ ହେଲେ ହେଁ, ସେ ଏହି ଜଗତର ସୃଷ୍ଟିକର୍ତ୍ତା ହେଲେ, ଏହି ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଗୌରବ ତାହାଙ୍କ ଚରଣ ତଳେ ଦଣ୍ଡାୟମାନ ହେଲେ ମଧ୍ୟ ସେ ଆମମାନଙ୍କ ନିମନ୍ତେ କ'ଣ ହେଲେ? ନ୍ୟୁନ ହେଲେ। ସେ ଆମମାନଙ୍କ ନିମନ୍ତେ ଏକ କ୍ଷୁଦ୍ର ବ୍ୟକ୍ତି ହେଲେ। ଆମମାନେ ଯେପରି ତାହାଙ୍କୁ ଜାଣିବା, ତାହାଙ୍କୁ ଚିହ୍ନିବା, ସେଥିପାଇଁ ଆପଣଙ୍କୁ ସେ ନମ୍ର କଲେ। ଆଉ ସେ ନମ୍ର କରିକି ମରିୟମକୁ ସେ ମନୋନୀତ କଲେ ବା ଗାଲିଲିର ଥିବା ଏକ କ୍ଷୁଦ୍ର ନଗରକୁ, ନାଜରିତ ନାମକ ନଗରକୁ ସେ ମନୋନୀତ କଲେ। ଆଉ ସେଇ କ୍ଷୁଦ୍ର ନଗରକୁ ମନୋନୀତ କରିନାହାନ୍ତି, ସେଇ ନଗରରେ ଥିବା ଏକ ସ୍ତ୍ରୀକୁ ବା ଜଣେ ଯୁବତୀକୁ, କୁମାରୀ ଯୁବତୀକୁ ମନୋନୀତ କଲେ। ଆଉ ତାଙ୍କୁ କହିଲେ କି ତୁମେ ଅନୁଗ୍ରହ ପାଇଅଛ, ତୁମ ପ୍ରଭୁ ତୁମର ସହବର୍ତ୍ତୀ, ଆଉ ତୁମରି କୋଳରେ ଯୀଶୁ ଜନ୍ମ ହେବେ ବା ମସିହ ଜନ୍ମ ହେବେ। Praise the Lord. ଏଠି ବାକ୍ୟ କହୁନାହିଁ ବା ଆଗକୁ ଦେଖ, ଯୋଉଠି ଲେଖା ଅଛି କି 30 ପଦରେ, 30 ପଦରେ ଦେଖ, ସେଥିରେ ଦୂତ ତାଙ୍କୁ କହିଲେ, ମରିୟମକୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଦୁଇଥର ଏଠି ଅନୁଗ୍ରହ ବିଷୟ ଲେଖା ଅଛି। ପ୍ରଥମେ 28 ପଦରେ ଲେଖା ଅଛି କି ଆଗ ଅନୁଗ୍ରହ ପାତ୍ରୀ, 30 ପଦରେ ଲେଖା ଅଛି କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ।
ଏଠି ଦୂତ କହୁନାହାନ୍ତି ମରିୟମକୁ କି ତୁମେ ତୁମର ଧାର୍ମିକତା ସ୍ୱର୍ଗରେ ଶୁଣାଯାଇଅଛି, ତୁମର ପବିତ୍ରତା ସ୍ୱର୍ଗରେ ଦେଖାଯାଇଅଛି, ସେଥିପାଇଁ ତୁମେ ମସିହଙ୍କୁ ଜନ୍ମ ଦେବ ବା ତୁମର ସନ୍ତାନ ଯେ ହେବ ସେ ମସିହ ହେବ ବା ଇସ୍ରାଏଲର ଉଦ୍ଧାରକର୍ତ୍ତା ହେବ, ସମସ୍ତ ଜଗତର ତ୍ରାଣକର୍ତ୍ତା ହେବ, ତାହା କହୁନାହାନ୍ତି। ତୁମେ ଅନୁଗ୍ରହର ପାତ୍ରୀ ବୋଲି କହୁଛନ୍ତି। ତୁମେ ଅନୁଗ୍ରହ ପାଇଛ, ପ୍ରଭୁ ତୁମକୁ ମନୋନୀତ କରିଛନ୍ତି। ଯେତେବେଳେ ସମସ୍ତ ପୃଥିବୀ ଲୋପ ହେଲା, ସମସ୍ତ ପୃଥିବୀକୁ ସଦାପ୍ରଭୁ ଜଳପ୍ଲାବନ ଦ୍ୱାରା ଲୋପ କଲେ, ସେ ନୋହଙ୍କୁ ମଧ୍ୟ ଅନୁଗ୍ରହ କଲେ। Praise the Lord. ଅନୁଗ୍ରହରେ ତାଙ୍କୁ ଉଦ୍ଧାର କଲେ। ସେହିପରି ଆଜି ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସଦାପ୍ରଭୁ ଆମମାନଙ୍କ ଉପରେ ଅନୁଗ୍ରହ କଲେ, ଠିକ୍ ସେହିପରି ମରିୟମଙ୍କ ଜୀବନରେ ମଧ୍ୟ ତାଙ୍କୁ ଅନୁଗ୍ରହ କରିକି ତାଙ୍କୁ ମନୋନୀତ କଲେ। Praise the Lord. Maryam ଆମମାନଙ୍କ ଭଳି ଜଣେ ମନୁଷ୍ୟ ଥିଲେ, ତଥାପି ସଦାପ୍ରଭୁ ତାଙ୍କୁ ମନୋନୀତ କଲେ ଆଉ ତାଙ୍କ ଉପରେ ଅନୁଗ୍ରହ କଲେ। ଆଉ ବାକ୍ୟରେ କ'ଣ ଲେଖା ଅଛି ଦେଖ, 30ରୁ 33। ଗାବ୍ରିଏଲ ଯୋଉ ମେସେଜ ମରିୟମକୁ ଦେଲେ, ସେ ମେସେଜ ହେଲା କି ସେଥିରେ ଦୂତ ତାଙ୍କୁ କହିଲେ, ମରିୟମକୁ କହିଲେ, ଆଗ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। Praise the Lord. ଏଠି ମରିୟମକୁ ପାଞ୍ଚଟା ବିଷୟ ଦାଉଦ ସ୍ୱର୍ଗଦୂତ କହୁଛନ୍ତି, ଯାହାକି 31 ପଦରୁ 33 ପଦ, ଏଇ ଦୁଇଟା ପଦରେ ପାଞ୍ଚଟି ବିଷୟ ମରିୟମକୁ ଗାବ୍ରିଏଲ ଦୂତ କହୁଛନ୍ତି। ପ୍ରଥମ ବିଷୟ ହେଲା କି ଦେଖ 31 ପଦରେ, ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। Praise the Lord. ଏଠି କହିଲା କି क्योंकि 31 पद, देख, तू गर्भवती होगी और तेरी एक पुत्र उत्पन्न होगा, तू उसका नाम यीशु रखेगा। ଯୀଶୁ ନାମର ଅର୍ଥ ଆମମାନେ ସମସ୍ତେ ଜାଣିଛୁ। ମାଥ୍ୟୁ 1 ପର୍ବର 21 ପଦରେ ଲେଖା ଅଛି କି ସେ ସମସ୍ତଙ୍କୁ, ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଏହି ଯୀଶୁର ଅର୍ଥ, ଯାହାଙ୍କର ଅର୍ଥ କି ଈଶ୍ୱର ଉଦ୍ଧାରକର୍ତ୍ତା ବା ପରିତ୍ରାଣକର୍ତ୍ତା, ସେ ଜନ୍ମଗ୍ରହଣ କରିବେ। ମରିୟମକୁ ଫାଷ୍ଟ ମେସେଜ ଦେଉଛନ୍ତି କି ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ତୁମ କୋଳରେ ଏକ ଶିଶୁ ଜନ୍ମ ହେବ, ଜଣେ ପୁତ୍ର ଜନ୍ମ ହେବ, ତାହାଙ୍କ ନାମ ତୁମେ ଯୀଶୁ ଦେବ। ଏକ ପୁତ୍ର ସନ୍ତାନ ହେବ, ତାହାଙ୍କ ନାମ ଯୀଶୁ ହେବ। ଯୀଶୁର ଅର୍ଥ ହେଲା କି ସେ ଈଶ୍ୱର ଉଦ୍ଧାରକର୍ତ୍ତା ବା ପରିତ୍ରାଣକର୍ତ୍ତା, ଜଣେ ମାନବ ଜାତ ହେବ। Praise the Lord. ସେଇ ତାପରେ 32 ପଦ ଦେଖ, ଲେଖା ଅଛି କି ସେ ମହାନ ହେବେ। ସେଇ ପୁତ୍ର ଯେ ଜନ୍ମଗ୍ରହଣ କରିବେ ସେ ମହାନ ହେବେ। Praise the Lord. ହିନ୍ଦୀରେ ଲେଖା ଅଛି କ'ଣ? वो महान होगा। ସେ ଗୋଟିଏ ପଦ ଆମେ ଦେଖିବା, ସେ ମହାନ ହେବେ। କେବଳ ଯୀଶୁ ଏହି ଜଗତରେ ବା ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ ସମସ୍ତ ଉପରେ ସେ ମହାନ ତ୍ରାଣକର୍ତ୍ତା, ସେ ମହାନ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଯୀଶୁଙ୍କ କାର୍ଯ୍ୟରେ ସେ ମହାନ ଅଟନ୍ତି। ଯୀଶୁଙ୍କ ସେ ସଫଳତାର ଗୌରବରେ ମଧ୍ୟ ସେ ମହାନ ଅଟନ୍ତି। ସେ ଉଦ୍ଧାର କରୁଥିବା ଲୋକମାନଙ୍କ ସଂଖ୍ୟାରେ ମଧ୍ୟ ସେ ମହାନ ଅଟନ୍ତି। Praise the Lord. ତ ଯୀଶୁ ଏ ମହାନ ହେବା ବିଷୟରେ ଯଦି ଆମେ ଦେଖୁ, ଯୀଶୁ ଆପଣା ସେବା କାର୍ଯ୍ୟ ସମୟରେ ସେ ଜିଖରିୟଙ୍କ ବା ଜିଖରିୟଙ୍କ ପୁତ୍ର ଯୋହନଙ୍କ ସମ୍ବନ୍ଧରେ ସେ ବାକ୍ୟ କହିଲେ ମାଥ୍ୟୁ 11:11ରେ କି ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ବାପ୍ତିଜକ ଯୋହନଙ୍କ ଠାରୁ ମହାନ କେହି ଉତ୍ପନ୍ନ ହୋଇନାହାନ୍ତି। Praise the Lord.
Praise the Lord.
Matthew 11:11 ଲେଖା ଅଛି କି ଯୀଶୁ ନିଜେ କହିଲେ କି ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ବାପ୍ତିଜକ ଯୋହନଙ୍କ ଠାରୁ କେହି ମହାନ କେହି ଉତ୍ପନ୍ନ ହୋଇନାହାନ୍ତି। ଏହାର ଅର୍ଥ ହେଲା କି ବାପ୍ତିଜକ ଯୋହନ ମରିୟମଙ୍କ ଠାରୁ ଆଉ ଯୋସେଫଙ୍କ ଠାରୁ ବା ସମସ୍ତ ମାନବ ଜାତି ଠାରୁ ସେ ମହାନ ଅଟନ୍ତି। କିନ୍ତୁ ଏହି ବାପ୍ତିଜକ ଯୋହନ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଲେ, ଯାହାକି ଲୂକ 3:16ରେ ଲେଖା ଅଛି କି ମୁଁ ସିନା ତୁମ୍ଭମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଠାରୁ ଯିଏ ଅଧିକ ଶକ୍ତିମାନ ସିଏ ଆସୁଅଛନ୍ତି, ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ମୁଁ ଯୋଗ୍ୟ ନୁହଁ।
ଯୋହନଙ୍କ ସମ୍ବନ୍ଧରେ ଯୀଶୁ କହିଲେ କି ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ବାପ୍ତିଜକ ଯୋହନ ମହାନ ଅଟନ୍ତି। କିନ୍ତୁ ସେହି ଯୋହନ କହୁଛନ୍ତି କି ମୋ ଉତ୍ତାରେ ଯେଉଁ ଯୀଶୁ ଆସୁଛନ୍ତି, ମୋ ଉତ୍ତାରେ ଯିଏ ଆସୁଛନ୍ତି, ସେ ମୋ ଠାରୁ ମହାନ ଅଟନ୍ତି, ସେ ଶକ୍ତି ଅଟନ୍ତି, ଶକ୍ତିମାନ ଅଟନ୍ତି। ଆଉ ସେଇ ପ୍ରଥମ ଯୋହନ 1:30ରେ ମଧ୍ୟ ସେଇ କହିଲେ ଯୋହନ କି ମୋ ଉତ୍ତାରେ ଯିଏ ଆସୁଅଛନ୍ତି ସେ ମୋହର ଅଗ୍ରଗଣ୍ୟ ଅଛନ୍ତି, କାରଣ ସେ ମୋହର ପୂର୍ବରେ ଥିଲେ, ଯାହାଙ୍କ ବିଷୟରେ ମୁଁ ଏହା କହିଅଛି। ବାପ୍ତିଜକ ଯୋହନ କହୁଛନ୍ତି କି ଯୀଶୁ ମୋ ଜନ୍ମ ପୂର୍ବରୁ ସେ ଅଛନ୍ତି ଆଉ ସେ ହେଲେ ଈଶ୍ୱରଙ୍କ ପୁତ୍ର। ତାର ଅର୍ଥ ହେଲା କି ଯୀଶୁ ଯେ ସମସ୍ତ ମାନବ ଜାତି ବା ସମସ୍ତଙ୍କ ଠାରୁ ସେ ମହାନ ଅଟନ୍ତି, ସେ କୌଣସି ପ୍ରକାର କ୍ଷୁଦ୍ରତମ ନୁହନ୍ତି, ସମସ୍ତଙ୍କ ଠାରୁ ସେ ମହାନ ଅଟନ୍ତି। Praise the Lord. ତୃତୀୟରେ ଦେଖ 32 ପଦ କି ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପରାତ୍ପରର ଅର୍ଥ ହେଲା ଈଶ୍ୱର ବା ପିତା ଈଶ୍ୱରଙ୍କୁ ବର୍ଣ୍ଣନା କରନ୍ତି, ବର୍ଣ୍ଣନା କରେ ଲୂକ। ପରାତ୍ପର ବା ପରମ ପ୍ରଧାନ, ଏହା ଈଶ୍ୱରଙ୍କୁ ବର୍ଣ୍ଣନା କରେ। ଆଉ ବାଇବଲରେ ଅନେକ ସ୍ଥାନରେ ମଧ୍ୟ ବର୍ଣ୍ଣନା କରାଯାଇଛି କି ଏହି ବାକ୍ୟ ବା ପରାତ୍ପର ପିତା ଈଶ୍ୱରଙ୍କୁ ନିର୍ଦ୍ଦେଶ କରିକି ବା ପିତା ଈଶ୍ୱରଙ୍କୁ କହିକି, ଯେପରିକି ଏହି ଲୂକ 1:35ରେ ଦେଖ କି ଲେଖା ଅଛି କି ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ, ଏଣୁ ଯିଏ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। Praise the Lord. ପରାତ୍ପରଙ୍କ ଶକ୍ତି ଏହା ଈଶ୍ୱରଙ୍କୁ ଦର୍ଶାଉଛି। ଆଉ ସେଇ ଲୂକ 1:76ରେ 76 ସେଥି ମଧ୍ୟ ଲେଖା ହେଲା ଯୋହନଙ୍କ ବିଷୟରେ କି ଆଉ ହେ ଶିଶୁ, ତୁ ମଧ୍ୟ ପରାତ୍ପରଙ୍କ ଭାବବାଦୀ ବୋଲି ଖ୍ୟାତ ହେବୁ। Praise the Lord. ପରାତ୍ପର ଏହା ଈଶ୍ୱରଙ୍କୁ ସୂଚନା ଦେଉଛି। ସେଇ ଲୂକ 8:28ରେ ମଧ୍ୟ ଲେଖା ହେଲା କି ସେ ଯୀଶୁଙ୍କୁ ଦେଖି ଚିତ୍କାର କରି ତାହାଙ୍କ ଚରଣ ତଳେ ପଡ଼ି ଉଚ୍ଚ ସ୍ୱରରେ କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ ସାଙ୍ଗରେ ମୋର କ'ଣ ଅଛି? ମୁଁ ତୁମକୁ ନିବେଦନ କରୁଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। ଜଣେ ଭୂତ ଯୀଶୁଙ୍କୁ ଚିହ୍ନି ପାରି ଯୀଶୁଙ୍କୁ କହୁଛି କି ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ। ଆଉ ପ୍ରେରିତ 16:17ରେ ମଧ୍ୟ ଲେଖା ଅଛି କି ସେ ସାଉଲ ଓ ଆମ୍ଭମାନଙ୍କ ପଛେ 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 ଆସି ଚିତ୍କାର କରି କହିବାକୁ ଲାଗିଲା, ଏହି ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କ ଦାସ, ସେମାନେ ତୁମ୍ଭମାନଙ୍କୁ ପରିତ୍ରାଣର ପଥ ଜଣାଉଅଛନ୍ତି। Praise the Lord. ଆଉ ଏବ୍ରୀ 7:1ରେ ମଧ୍ୟ ଲେଖା ଅଛି, ଇବ୍ରାନୀୟ 7:1ରେ କି ଏହି ମଲକିସେଦକ ସାଲମର ରାଜା ଓ ପରାତ୍ପର ଈଶ୍ୱରଙ୍କ ଯାଜକ ଥିଲେ। Praise the Lord. ତ ବାଇବଲରେ ଅନେକ ସ୍ଥାନରେ ଯେଉଁ ପରାତ୍ପର ଲେଖା ଅଛି ବା ପରାତ୍ପରଙ୍କ ବିଷୟ ଲେଖା ଅଛି, ଏହା ଆଉ କିଏ ନାହିଁ, ଈଶ୍ୱରଙ୍କ ବିଷୟ ଲେଖା ଅଛି, ପିତା ଈଶ୍ୱରଙ୍କ ବିଷୟ ଲେଖା ଅଛି। Praise the Lord. ତ ଏହି ଯୀଶୁ ଯେ ମରିୟମଙ୍କ କୋଳରେ ଜାତ ହେବେ, ମରିୟମକୁ ଦୂତ କହୁଛନ୍ତି କି ଯିଏ ଜାତ ହେବ ସେ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବ, ସେ ଈଶ୍ୱରଙ୍କ ପୁତ୍ର ବୋଲିକି ଖ୍ୟାତ ହେବ। ତ ଏହି ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲିକି ଯୀଶୁ ଖ୍ୟାତ ହେବେ। ଯୀଶୁ ଯେ କେବଳ ମରିୟମଙ୍କ ପୁତ୍ର, ଯୋସେଫଙ୍କ ପୁତ୍ର ହେବେ ନାହିଁ, ସେ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବ। ଯାହାକି ଆମମାନେ ଲୂକ 8:28ରେ ମଧ୍ୟ ଯେମିତି ଦେଖିଲୁ କି ସେ ପରାତ୍ପରଙ୍କ ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲିକି ଜଣେ ଭୂତ ଲାଗିଥିବା ବ୍ୟକ୍ତି ଯୀଶୁଙ୍କୁ ଚିହ୍ନିଲେ। ଆଉ ଯୋହନ ଲିଖିତ ସୁସମାଚାର ଯଦି ଆମେ ଅଧ୍ୟୟନ କରୁ, ସେ ଜାଗାରେ ଅନେକ ଜାଗାରେ ଲେଖା ଅଛି କି ଯୀଶୁ ନିଜକୁ କହୁଛନ୍ତି ମୁଁ ଈଶ୍ୱରଙ୍କ ପୁତ୍ର ବୋଲିକି। ତ ଏହି ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିବେ ତୁମ କୋଳରେ, ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲିକି ଖ୍ୟାତ ହେବ। 4 ନମ୍ବର ବିଷୟ ଯାହା ଦୂତ ମରିୟମକୁ କହୁଛନ୍ତି କି 33 32 ପଦର ଲାଷ୍ଟକୁ ଦେଖ କି ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ, ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। Praise the Lord. ଦୂତ ମରିୟମକୁ କହିଲେ କି ଯେଉଁ ସନ୍ତାନ ଜାତ ହେବ ସେ ଆପଣା ପିତା ଦାଉଦଙ୍କ ସିଂହାସନରେ ରାଜତ୍ୱ କରିବ, ସେ ରାଜା ହେବେ। ଆମମାନଙ୍କ ମନେ ଥିବ, ଆମମାନେ ଜାଣିଥିବା କି ସଦାପ୍ରଭୁ ଈଶ୍ୱର ଦାଉଦଙ୍କୁ ଏକ ପ୍ରତିଜ୍ଞା କରିଥିଲେ, ଯାହାକି ଦ୍ୱିତୀୟ ସାମୁଏଲ 7 ପର୍ବର 12 ପଦରୁ 16 ପଦରେ ଲେଖା ଅଛି। ବିଶେଷ କରି 12 ପଦ ଆଉ 16 ପଦରେ ଲେଖା ଅଛି କି ଆମ୍ଭେ ବା ଦାଉଦଙ୍କୁ ସଦାପ୍ରଭୁ କହୁଛନ୍ତି କି ଆମ୍ଭେ ତୁମ୍ଭ ଔରସଜାତ ବଂଶକୁ ତୁମ୍ଭ ଉତ୍ତାରେ ସ୍ଥାପନ କରିବା, ଆମ୍ଭେ ତାହାର ରାଜ୍ୟ ସ୍ଥିର କରିବା। 16 ପଦରେ ପୁଣି ତୁମ୍ଭ ବଂଶ ଓ ତୁମ୍ଭର ରାଜତ୍ୱ ତୁମ୍ଭ ସମ୍ମୁଖରେ ଅନନ୍ତ କାଳ ସ୍ଥିରୀକୃତ ହେବ, ତୁମ୍ଭର ସିଂହାସନ ଅନନ୍ତ କାଳ ସ୍ଥାୟୀ ହେବ। Praise the Lord. ତ ଦାଉଦଙ୍କ ପୁତ୍ରମାନଙ୍କ ବିଷୟରେ ଯଦି ଆମେ ଦେଖୁ, ତାଙ୍କର ବଂଶଜ ସୋଲୋମନ ହଉ, ରିହବିଆମ ହଉ, ଏମାନଙ୍କର ବଂଶ ଯଦି ଆମେ ଦେଖୁ, ସମସ୍ତେ ରାଜତ୍ୱ କଲେ କିନ୍ତୁ ମୃତ୍ୟୁବରଣ କଲେ। କିନ୍ତୁ ଯେଉଁ ଦାଉଦଙ୍କ ବଂଶରେ ଯେଉଁ ପୁତ୍ର ଜନ୍ମ ହେବା ପାଇଁ ଏହି ପ୍ରତିଜ୍ଞା ଈଶ୍ୱର ଦାଉଦଙ୍କୁ କରିଥିଲେ କି ତୁମର ସିଂହାସନ ଚିରକାଳ ପାଇଁ ସ୍ଥାପନ ହେବ, ଚିରକାଳ ରହିବ, ତାହା ଆଉ କାହା ବିଷୟରେ ନାହିଁ, ଆପଣା ପୁତ୍ର ଯୀଶୁଙ୍କ ବିଷୟରେ ସେ ପ୍ରତିଜ୍ଞା କରିଥିଲେ। ଆଉ ଯୀଶୁଙ୍କ ଠାରେ ସେଇ ପ୍ରତିଜ୍ଞା ପୂର୍ଣ୍ଣ ହେଉଛି। ଆଉ ଯୀଶୁ ଯେ ଦାଉଦଙ୍କ ସନ୍ତାନ, ଯୀଶୁ ଯେ ଦାଉଦଙ୍କ ବଂଶଜ, ଏହା ବାଇବଲରେ ଆମେ ଅନେକ ସ୍ଥାନରେ ଆମେ ଦେଖିବାକୁ ପାଇଥାଉ। ଯେପରିକି ମାଥ୍ୟୁ 1:6ରେ ଯେଉଁ ଆଉ ଲୂକ 3:31ରେ ଯେଉଁଠିକି ଯୀଶୁଙ୍କର ବଂଶାବଳୀ ବର୍ଣ୍ଣିତ ହେଇଛି। ଯୀଶୁଙ୍କର ବଂଶାବଳୀରେ ଆମେ ଜାଣୁ କି ଶାରୀରିକ ଭାବେ ଯୀଶୁ ଦାଉଦଙ୍କ ବଂଶର ଲୋକ ଅଟନ୍ତି। Praise the Lord. ଆଉ ସାଉଲ ମଧ୍ୟ ସାକ୍ଷ୍ୟ ଦିଅନ୍ତି ରୋମୀୟ 1:3 ଆଉ 4ରେ କି ସେହି ଯୀଶୁ ଖ୍ରୀଷ୍ଟ ଶରୀର ସମ୍ବନ୍ଧରେ ଦାଉଦଙ୍କ ବଂଶଜାତ, କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ। ଶାରୀରିକ ଭାବେ ଯୀଶୁ ଯେ ଦାଉଦଙ୍କ ସନ୍ତାନ, ଦାଉଦଙ୍କ ବଂଶଜ ଲୋକ, ଏହା ବାଇବଲ ଆମମାନଙ୍କୁ ସାକ୍ଷ୍ୟ ଦିଏ। ତ ଏହି ବାକ୍ୟରେ ଦୂତ କହୁଛନ୍ତି କି ମରିୟମକୁ, ଯେଉଁ ପୁତ୍ର ଜାତ ହେବ, ଯେ ଜାତ ହେବ, ସେ ଦାଉଦଙ୍କ ସିଂହାସନରେ ସଦାସର୍ବଦା ରାଜତ୍ୱ କରିବ, ସେ ରାଜା ହେବ, ଯେପରି ବାକ୍ୟରେ ପୂର୍ବରୁ ସୂଚନା ଦିଆଯାଇଛି। Praise the Lord. ଆଉ 5 ନମ୍ବରରେ କହିଲେ କି ଦୂତ 33 ପଦରେ କି ସେ ବା ଯୀଶୁ ଯେ ପୁତ୍ର ଜାତ ହେବ, ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। Praise the Lord. ଯାକୁବ ବଂଶ ବା ଇସ୍ରାଏଲ ବଂଶ, ଇସ୍ରାଏଲ ଦେଶ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। ଏହା ଯେପରି ଦାଉଦଙ୍କୁ ପ୍ରତିଜ୍ଞା କରାଯାଇଥିଲା କି ତୁମର ସିଂହାସନ ଚିରସ୍ଥାୟୀ, ତୁମର ପୁତ୍ର ଯେ ଜାତ ହେବ ସେ ତାଙ୍କର ସିଂହାସନ ଆମେ ସଦାକାଳ ରଖିବା, ତାହା ଅନନ୍ତକାଳ ସ୍ଥାୟୀ ହେବ। ସେହି ବାକ୍ୟ ସେ କହୁଛନ୍ତି କି ସମସ୍ତଙ୍କ ଉପରେ ରାଜତ୍ୱ କରିବେ, ଯାହାକି ଦାନିଏଲ 7 ପର୍ବର 13 ପଦରୁ 14 ପଦରେ ଲେଖା ଅଛି କି ମସିହଙ୍କ ସମ୍ବନ୍ଧରେ ଲେଖା ଅଛି କି ମୁଁ ରାତ୍ରିକାଳର ଦର୍ଶନରେ ଦେଖିଲି, ଆଉ ଦେଖ ମନୁଷ୍ୟପୁତ୍ର ନ୍ୟାୟ ଏକ ପୁରୁଷ ଆକାଶର ମେଘମାଳାରେ ଆସିଲେ ଓ ସେ ଅନେକ କାଳର ସେ ବୃଦ୍ଧଙ୍କ ନିକଟରେ ଉପସ୍ଥିତ ହେଲେ। ସେମାନେ ତାହାଙ୍କ ଛାମୁକୁ ତାହାଙ୍କୁ ଆଣିଲେ। ପୁଣି ସମୁଦାୟ ଗୋଷ୍ଠୀ, ଦେଶବାସୀ ଓ ଭାଷାବାଦୀମାନେ ଯେପରି ତାହାଙ୍କର ସେବା କରିବେ, ଏଥିପାଇଁ ତାହାଙ୍କୁ କର୍ତ୍ତୃତ୍ୱ, ମହିମା ଓ ରାଜ୍ୟ ଦତ୍ତ ହେଲା। ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳ ସ୍ଥାୟୀ, ଅନନ୍ତକାଳୀନ କର୍ତ୍ତୃତ୍ୱ, ତାହା ଲୁପ୍ତ ହେବ ନାହିଁ, ଆଉ ତାହାଙ୍କର ରାଜ୍ୟ ଅବିନାଶ୍ୟ। ସେ ଦାଉଦ ବଂଶ ବା ଯାକୁବ ବଂଶ ଉପରେ ରାଜତ୍ୱ କରିବା ନିମନ୍ତେ ଯେଉଁ ପୁତ୍ର ଜାତ ହେବ, ସେ ଅନନ୍ତ କାଳସ୍ଥାୟୀ ରାଜ୍ୟର ରାଜା ହେବ, ଯାହାର ରାଜ୍ୟ କେବେ ସମାପ୍ତ ହେବ ନାହିଁ। ଆଉ ଯୀଶୁ ସେହି ରାଜ୍ୟର ରାଜା ଅଟନ୍ତି। ଆଉ ଆଜି ଆମମାନେ ମଧ୍ୟ ତାହାଙ୍କର ସେଇ ରାଜ୍ୟର ବାସିନ୍ଦା ଅଟୁ। Praise the Lord. ତ ମରିୟମକୁ ଏହି ପାଞ୍ଚଟା ସମ୍ଭାଷଣ ସେ ଦେଇ କହୁଛନ୍ତି କି ସେ ମହାନ ହେବେ। ଦେଖ 33 ପଦ ଲେଖା 32ରେ, ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। Praise the Lord. ତାପରେ ମରିୟମଙ୍କ କୋଶ୍ଚିନ୍ ଆଉ ଗାବ୍ରିଏଲ ସେ ପ୍ରୋସେସ କଲେ। ଦେଖ 34 ପଦରୁ 38 ପଦ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ। ଏଣୁ ଯିଏ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପୁଣି ଦେଖ, ତୁମର ଆତ୍ମୀୟ ଏଲିଜାବେଥ ମଧ୍ୟ ବୃଦ୍ଧ ବୟସରେ ଗୋଟିଏ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି, ଯେ ବନ୍ଧ୍ୟା ବୋଲି ଖ୍ୟାତ। ତାଙ୍କର ଏବେ ଷଷ୍ଠ ମାସ ହେଲାଣି, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। Praise the Lord. ଏହି ବାକ୍ୟ ବା ମରିୟମଙ୍କ ରେସ୍ପନ୍ସ ଆଉ ଗାବ୍ରିଏଲ ଶେଷବାରେ କି ମରିୟମ ବିଶ୍ୱାସରେ ଏହା ପ୍ରଶ୍ନ କଲେ। ଜିଖରିୟଙ୍କ ଭଳି ସେ ପ୍ରଶ୍ନ କରିନାହାନ୍ତି କି ଏହା କିପରି ସମ୍ଭବ, ଏହା ତ ମୋତେ ଗୋଟେ ଚିହ୍ନ ଦିଅ ବୋଲିକି, କିନ୍ତୁ ଏ ବିଶ୍ୱାସରେ ପ୍ରଶ୍ନ କଲେ। କାରଣ ମରିୟମ ବୁଝିପାରିଥିଲେ କି ଗାବ୍ରିଏଲ ଦୂତ ତାଙ୍କୁ କ'ଣ କହିଛନ୍ତି। ତ ସେ ଜିଖରିୟଙ୍କ ଭଳି ଅବିଶ୍ୱାସ କଲେ ନାହିଁ, କିନ୍ତୁ ବିଶ୍ୱାସରେ ସେ ପ୍ରଶ୍ନ କଲେ। ଏଠି ଯେଉଁ ଲେଖା ହେଲା କି ମୁଁ ତ ପୁରୁଷକୁ ଜାଣେ ନାହିଁ, ବା ମୁଁ ତ ଏପର୍ଯ୍ୟନ୍ତ ବିବାହ ହୋଇନାହିଁ, ବା ପୁରୁଷ ସହିତ କୌଣସି ଶାରୀରିକ ସମ୍ପର୍କ ରଖିନାହିଁ, ତେବେ ଏହା କିପରି ସମ୍ଭବ? କାରଣ ଦୂତ ଯେଉଁ କହିଲେ କି ତୁମେ ଗର୍ଭଧାରଣ କରିବ, ଏକ ପୁତ୍ର ପ୍ରସବ କରିବ, ତାଙ୍କ ନାମ ଯୀଶୁ ଦେବ, ଆଉ ସେ ମହାନ ହେବେ, ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଏଇ ଯେଉଁ ବିଷୟମାନ ସେ ଦୂତଙ୍କ ଠାରୁ ଶୁଣିଲେ, ସେ ବୁଝିପାରିଲେ ଏ ମେସେଜ ଆଗାମୀ ଭବିଷ୍ୟତ ପାଇଁ ନୁହଁ, କିନ୍ତୁ ବର୍ତ୍ତମାନ ଏହା ଘଟିବାକୁ ଯାଉଅଛି। ସେଥିପାଇଁ ସେ ପ୍ରଶ୍ନ କଲେ କି ଏହା କିପରି ହେବ। ବିଶ୍ୱାସର ସହିତ ସେ ପଚାରିଲେ ପ୍ରଶ୍ନ। ସେଥିରେ ଦୂତ କ'ଣ କହିଲେ ଦେଖ 35 ପଦରେ କି ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। ଏହା ଏକ ଆଶ୍ଚର୍ଯ୍ୟର ବିଷୟ ହେବ, ଏହା ଏକ ଚମତ୍କାରର କାର୍ଯ୍ୟ ହେବ, ଆଉ ଏହା ତୁମ ଉପରେ ନିର୍ଭର କରେ ନାହିଁ, ଏହା ଈଶ୍ୱରଙ୍କ କାର୍ଯ୍ୟ। ଈଶ୍ୱର ତୁମ ଜୀବନରେ ସେ କାର୍ଯ୍ୟ କରିବେ। Praise the Lord. ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ ବାହାରି ଆସୁଥିଲେ, ସେ ସମୟରେ ଆମେ ଦେଖୁ କି ମେଘସ୍ତମ୍ଭ ସେମାନଙ୍କ ଆଗ ପଛରେ ଘେରିକି ସେମାନଙ୍କୁ ପ୍ରୋଟେକ୍ସନ ଦଉଥିଲା, ସେମାନଙ୍କୁ ଆଶୀର୍ବାଦ କରୁଥିଲା, ସେମାନଙ୍କୁ ରକ୍ଷା କରୁଥିଲା, ସୁରକ୍ଷା କରୁଥିଲା, ସେମାନଙ୍କୁ ଆଗେ ଆଗେ ଚାଲୁଥିଲା, ସେମାନଙ୍କ ଚତୁର୍ପାର୍ଶ୍ୱରେ ଛାଉଣି କରୁଥିଲା। ଠିକ୍ ସେହିପରି ଈଶ୍ୱରଙ୍କ ଶକ୍ତି ବା ପରାତ୍ପରଙ୍କ ଶକ୍ତି ମରିୟମକୁ ଆବରିବ। ତେଣୁ ଯେ ଜାତ ହେବ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। Praise the Lord.
Praise the Lord.
ଶେଷରେ ମରିୟମ କ'ଣ କଲେ ଦେଖ 37 ପଦରେ, ଏଇ 36 ଆଉ 37ରେ ସ୍ୱର୍ଗଦୂତ ମରିୟମକୁ ସାନ୍ତ୍ୱନା ଦେଇ କହୁଛନ୍ତି କି ପୁଣି ଦେଖ, ତୁମର ଆତ୍ମୀୟ ଏଲିଜାବେଥ ମଧ୍ୟ ବୃଦ୍ଧା ବୟସରେ ଗୋଟିଏ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି, ଯିଏ ବନ୍ଧ୍ୟା ବୋଲି ଖ୍ୟାତ, ତାଙ୍କର ଏବେ ଷଷ୍ଠ ମାସ ହେଲାଣି, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। Praise the Lord. ମରିୟମକୁ କୁହାଗଲା କି ତୁମେ ବିନା ପୁରୁଷର ସ୍ପର୍ଶରେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ଈଶ୍ୱରଙ୍କ ଶକ୍ତି ଦ୍ୱାରା ତୁମେ ଗର୍ଭବତୀ ହେବ ଆଉ ତୁମେ ପୁତ୍ର ପ୍ରସବ କରିବ। ସେଥିପାଇଁ ଯିଏ ଜାତ ହେବ ସେ ପବିତ୍ର ବୋଲିକି ଖ୍ୟାତ ହେବ ବା ଈଶ୍ୱରଙ୍କ ପୁତ୍ର ବୋଲିକି ଖ୍ୟାତ ହେବ। Praise the Lord. କାରଣ ମରିୟମ ଜାଣିଥିଲେ ବା ମରିୟମଙ୍କ ପ୍ରଶ୍ନ ମଧ୍ୟ ସେୟା, ଯଦି ମୁଁ ବିବାହ ପୂର୍ବରୁ ଗର୍ଭବତୀ ହେବି, ବିବାହ ପୂର୍ବରୁ କୌଣସି ମାନେ ଗର୍ଭଧାରଣ କରେ, ତେବେ ସମାଜ ମୋତେ କ'ଣ କହିବ? ବ୍ୟଭିଚାରୀ ବୋଲି କହିବ। ସମାଜ ମୋତେ ଆଉ ବ୍ୟବସ୍ଥା ଅନୁସାରେ କ'ଣ, ଯିଏ ବ୍ୟଭିଚାରର କାର୍ଯ୍ୟ କରେ ବ୍ୟବସ୍ଥା ଅନୁସାରେ ତାଙ୍କୁ ପଥର ଫୋପାଡ଼ିକି ମାରନ୍ତି ମୋଶାଙ୍କ ଦ୍ୱାରା ବ୍ୟବସ୍ଥା। ତ ମରିୟମ ଏହା ଜାଣିଥିଲା, ବ୍ୟବସ୍ଥା ସେ ଜାଣିଛି, ସେଥିପାଇଁ ସେ ଦୂତଙ୍କୁ ପଚାରିଲା କି ଏହା କିପରି ସମ୍ଭବ? ତ ଦୂତ ତାଙ୍କୁ କହୁଛନ୍ତି କି ପବିତ୍ର ଆତ୍ମା ତୁମ ଉପରେ ଆବରିବେ ଓ ଈଶ୍ୱରଙ୍କ ଶକ୍ତି ତୁମ ଉପରେ କାର୍ଯ୍ୟ କରିବ। ତେଣୁ ଯିଏ ଜାତ ହେବ ସେ ପବିତ୍ର ହେବ ବା ଈଶ୍ୱରଙ୍କ ପୁତ୍ର ବୋଲିକି ଖ୍ୟାତ ହେବ। କାରଣ ଈଶ୍ୱରଙ୍କ ନିକଟରୁ ବା ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ତୁମର ଆତ୍ମୀୟ ଏଲିଜାବେଥ ଯିଏକି ବନ୍ଧ୍ୟା ବୋଲିକି ଖ୍ୟାତ, ବନ୍ଧ୍ୟା ବୋଲିକି ସେ ଜଣାଶୁଣା, ବୃଦ୍ଧ ବୟସ ହେଲାଣି, ସେ ମଧ୍ୟ ବର୍ତ୍ତମାନ ଗର୍ଭଧାରଣ କରିଅଛି। ଈଶ୍ୱରଙ୍କ ବାକ୍ୟ ତାଙ୍କ ନିକଟରେ ପହଞ୍ଚିଛି, ସେ ଏବେ ଗର୍ଭଧାରଣ କରିଅଛି, ତାଙ୍କର ଏବେ ଷଷ୍ଠ ମାସ ହେଲାଣି। ଏହା ମରିୟମକୁ ସାନ୍ତ୍ୱନା ଭାବରେ ସେ କହୁଛନ୍ତି। ତେବେ ମରିୟମ ସେହି ବାକ୍ୟରେ ସେ ନିଜକୁ ସମର୍ପଣ କରି କହୁଛନ୍ତି 38 ପଦରେ କି ଏଥିରେ ମରିୟମ କହିଲେ କି ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। Praise the Lord. ସେ ନିଜକୁ ସମର୍ପଣ କରୁଛନ୍ତି ନମ୍ର ଭାବରେ। ସେ ଚିନ୍ତା କଲେ ନାହିଁ କି ମୋର ବିବାହ ନିର୍ବନ୍ଧ କ'ଣ ହବ ସେ ବିଷୟରେ ଚିନ୍ତା କଲେ ନାହିଁ, କିମ୍ବା ସମାଜ ସେ ବିଷୟରେ କ'ଣ କହିବ, ସମାଜ କ'ଣ କହିବ ବା ବ୍ୟବସ୍ଥା ଅନୁସାରେ ଲୋକମାନେ କ'ଣ କହିବେ ସେ ବିଷୟରେ ସେ ଚିନ୍ତା କଲା ନାହିଁ। କିନ୍ତୁ ସେ ଗୋଟିଏ ବିଷୟରେ ଚିନ୍ତା କଲା କି ପ୍ରଭୁ ମୋର ସହବର୍ତ୍ତୀ, ପ୍ରଭୁଙ୍କର ମୁଁ ଦାସୀ, ପ୍ରଭୁ ଯଦି ମୋ ଠାରେ ଏହି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ତାହେଲେ ତାହା ସଫଳ ହଉ। ବା ଏହି ବାକ୍ୟ ଯେଉଁ କହିଲେ କି ପ୍ରଭୁ ମୁଁ ଦେଖନ୍ତୁ ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ, ବା ତାର ଅର୍ଥ ହେଲା କି ସେ ପ୍ରଭୁଙ୍କ ବାକ୍ୟରେ ସେ କହିଲେ କି ଆମେନ୍ ବୋଲିକି।
ବା ସେହିପରି ହେଉ, ତୁମର ଇଚ୍ଛା ମୋ ଠାରେ ସଫଳ ହେଉ, ତୁମର ଯୋଜନା ମୋ ଠାରେ ସଫଳ ହେଉ, ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଏହା ସେ ସମର୍ପଣ କଲେ। ଆଉ ଆମେ ଯେଉଁ ଏହି ପଦ ଗୁଡ଼ିକ ଡିସ୍କସନ୍ କଲେ, ଏହା ଇତିହାସର ଏକ ଆଶ୍ଚର୍ଯ୍ୟଜନକ ଘଟଣା, କାରଣ ମରିୟମଙ୍କ ଛଡ଼ା ଆଉ କୌଣସି ଝିଅ ସ୍ତ୍ରୀ ଲୋକ କେବେ ମଧ୍ୟ କୁମାରୀ ଗର୍ଭବତୀ ବା ଭର୍ଜିନ୍ ବାର୍ଥ ହେଇନାହାନ୍ତି। କେବଳ ଯୀଶୁ ଖ୍ରୀଷ୍ଟ, କେବଳ ଜଣେ ମରିୟମ ହିଁ ଏ ପ୍ରକାର ଗର୍ଭଧାରଣ କରିବ। ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କରି ଈଶ୍ୱରଙ୍କ ଶକ୍ତି ଦ୍ୱାରା ସେ ଗର୍ଭବତୀ ହେବ, ଯଦ୍ୱାରା କି ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ, ଯିଏକି ଆମମାନଙ୍କ ଉଦ୍ଧାରକର୍ତ୍ତା, ଆମମାନଙ୍କ ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ। Praise the Lord. ସେ ଦେହବନ୍ତ ହେବାର ଓ ଜନ୍ମ ହେବାର ବିବରଣୀ ଏକ ଆଶ୍ଚର୍ଯ୍ୟ ଘଟଣା। କିନ୍ତୁ ସେହି ଜାଗାରେ ମରିୟମ କ'ଣ କହିଲେ କି ତୁମ ଇଚ୍ଛା ସଫଳ ହଉ, ମୁଁ ପ୍ରଭୁଙ୍କ ଦାସୀ, ପ୍ରଭୁଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। Praise the Lord. ପ୍ରାର୍ଥନା କରିବା।